ନିଜକୁ କଲେଜ ପ୍ରିନ୍ସପାଲ ପରିଚୟ ଦେଇ ଛାତ୍ରଙ୍କ ବାପାଙ୍କ ପାଖରୁ 23,000 ଟଙ୍କା ଠକି ନେଇଗଲେ ସାଇବର ଠକ। ଆଉ ଏଭଳି ଠକେଇର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତର ଲକ୍ଷ୍ମଣ ସାନ୍ତା। ସୂଚନା ଅନୁସାରେ ଗତକାଲି ଅପରାହ୍ନ 4ଟା ସମୟରେ ଲକ୍ଷ୍ମଣଙ୍କୁ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଆଉ ସେ ଅଜଣା ବ୍ୟକ୍ତି ଜଣକ କହିଥିଲେ, ମୁଁ ପେଣ୍ଡ୍ରାଣୀ କଲେଜର ପ୍ରିନ୍ସପାଲ କହୁଛି, ତମ ପୁଅର ଆଡମିସନ କରିବାର ଆଜି ହେଉଛି ଶେଷ ତାରିଖ। ତୁମକୁ QR code ପଠାଇ ଦେଇଛି, ଫୋନ୍ପେ ମାଧ୍ୟମରେ ତମେ ଟଙ୍କା ପଇଠ କରିଲେ ତମ ପିଲାର ମୁଁ ଆଡମିସନ କରିଦେବି। ଏହାପରେ ଲକ୍ଷ୍ମଣ ତାଙ୍କୁ ପ୍ରଥମେ 6569 ଟଙ୍କା ପଠାଇଥିଲେ। ପରେ ସାଇବର ଠକ ପୁଣି ଥରେ ଫୋନ୍ କରି କହିଥିଲେ, ଟଙ୍କା ଏପର୍ଯ୍ୟନ୍ତ ଆସିନି, ତୁମେ ଆଉ ଥରେ ଟଙ୍କା ପଠାଅ। ତେଣୁ ପୁଣି ଥରେ ଲକ୍ଷ୍ମଣ ସେହି QR କୋଡ଼୍ରେ 6569 ଟଙ୍କା ପଠାଇଥିଲେ ଏବଂ ୟୁନିଫର୍ମ ବାବଦକୁ ଆଉ 5000 ଟଙ୍କା ଦେବାକୁ ପଡ଼ିବ କହିବାରୁ ଲକ୍ଷ୍ମଣ ଦୁଇଥର 5-5 ହଜାର ଟଙ୍କା ପଠାଇଥିଲେ। ସେହିପରି ମୋଟ 23,138 ଟଙ୍କା ପଇଠ କରିବା ପରେ ଆଜି ସକାଳୁ 8ଟାରେ ପୁଣି ଲକ୍ଷ୍ମଣଙ୍କୁ ଫୋନ୍ ଆସିଥିଲା। ଆଉ 2000 ଟଙ୍କା ପଠାଅ, ନହେଲେ ତୁମ ପୁଅର ଆଡମିସନ ହୋଇପାରିବ ନାହିଁ ବୋଲି କହିବାରୁ ଲକ୍ଷ୍ମଣଙ୍କ ମନରେ ସନ୍ଦେହ ଉପୁଜିଥିଲା। ତେଣୁ ଉମରକୋଟ ପେଣ୍ଡ୍ରାଣୀ କଲେଜ ପହଞ୍ଚି ପ୍ରିନ୍ସିପାଲଙ୍କୁ ଭେଟି ଜାଣିବାକୁ ପାଇଥିଲେ ଯେ ସେ ସାଇବର ଠକେଇରେ ଶିକାର ହୋଇଛନ୍ତି।
ମୋ ପୁଅର ଆଡ଼ମିସନ୍ ଅନଲାଇନ୍ରେ ଥିଲା ସାର୍। ଦଶମ ଶ୍ରେଣୀ ପାସ୍ କରିକିନା ରହିଥିଲା। ଆଡ଼ମିସନ୍ ମୁଡ଼ରେ ହିଁ ମୁଁ ବି ଥିଲି। ମୋ ପୁଅ ଆଜି ତ ଲାଷ୍ଟ ଡେଟ୍ ଅଛି, କେବେ ଆଡ଼ମିସନ୍ କରିବି, କେବେ କରିବି ବୋଲିକିନା ମୁଁ ସେ ମୁଡ଼ରେ ହିଁ ଥିଲି ସେଦିନ ସାର୍। ସେଦିନ ମୋତେ ଫୋନ୍ ଆଇଲା, ଫଟକିନା ଫୋନ୍ ଗୋଟେ ଆଇଲା। ପ୍ରିନ୍ସିପାଲ୍ ମୁଁ କହୁଛି, ଉମରକୋଟର ପେଣ୍ଡାରାଣୀ କଲେଜର ପ୍ରିନ୍ସିପାଲ୍ ମୁଁ କହୁଛି, ଆପଣଙ୍କର ପୁଅର ଏଇଠି ବାଜିଛି, ହେଲେ ଆଡ଼ମିସନ୍ କରିବୁ କି ନାହିଁ? କରିବି ସାର୍, କେମିତି କରିବି ନାହିଁ? ବାଜିଛି ବୋଲେ ତ ଭଲ କଥା। ଆମ ଗାଁ ପାଖ ତା ସ୍କୁଲ ବି ଗାଁ ପାଖର, ସେ ଭଲ କଥା ସାର୍, ମୁଁ ଆଡ଼ମିସନ୍ କରିବି କହିଲାରୁ ସେ ହଉ, ଆଡ଼ମିସନ୍ କରିବୁ ତ, ହେଲେ ଏବେ ହିଁ ଆଡ଼ମିସନ୍ କରିବାର ଅଛି। ସାର୍, ଏବେ ତ ସମୟ ବି ନାହିଁ ସାର୍, 4ଟା ହେଇଗଲା, ଆଉ କେତେବେଳେ ଆସିପାରିବି ସାର୍? ନା, ଆସିବାକୁ ଦରକାର ନାହିଁ, ମୁଁ ଅନଲାଇନ୍ ମାଧ୍ୟମରେ ବି ପଇସା ବାନ୍ଧିଲେ ହେଇଯିବ। ଆଉ ଅନଲାଇନ୍ ମାଧ୍ୟମରେ ବୋଲେ କେମିତି ବାନ୍ଧିବି ସାର୍? ମୁଁ ସ୍କାନର୍ ପଠାଉଛି, ହ୍ୱାଟ୍ସଆପ୍ ନମ୍ବର ଦେ। ହ୍ୱାଟ୍ସଆପ୍ ନମ୍ବର ଦେଲି ଆଉ ଗୋଟେ ନମ୍ବରକୁ। ତାପରେ ସ୍କାନର୍ ପଠାଇଲା। ସ୍କାନର୍ ପଠାଇଲାରୁ ସେ ସ୍କାନର୍ରେ 6569 ଟଙ୍କା ବାହାରିଲା ସାର୍। ସେ ପଇସା ମୁଁ ପେ କଲି। ପେ କଲାରୁ କ୍ୟାନସେଲ୍ ହେଇଗଲା ବୋଲା ସାର୍। କ୍ୟାନସେଲ୍ ହେଇଗଲା ବୋଲାରୁ ଆଉ ଥରେ ପେ କଲି, ସେମ୍ ପଇସା 6569 ଟଙ୍କା, ସେମ୍ ପଇସା ଆଉ ଥରେ ପେ କଲି ସାର୍, ଆଡ଼ମିସନ୍ ଫିସ୍। ତାପରେ ସେଟା ସରିଲା ସାର୍, ହେଇଗଲା ବୋଲା। ହେଇଗଲା ବୋଲାରୁ ଏବେ ୟୁନିଫର୍ମ ଫିସ୍ ବାନ୍ଧବାର ଅଛି ବୋଲା। ୟୁନିଫର୍ମ ଫିସ୍ କେତେ ସାର୍ ସେଟା ବୋଲେ, ସ୍କାନର୍ ପଠାଉଛି, କେତେ ବାହାରିବ ସେତେ ଫିସ୍ କରିବୁ, ପେ କରିବୁ କହିଲେ। ହେଲେ ସ୍କାନର୍ କଲା ବେଳକୁ 5000 ବାହାରିଲା ସାର୍। 5000 ବାହାରିଲା, ସେଟା ଆଉ ପେ କଲାରୁ ସେଟା ବି କ୍ୟାନସେଲ୍ ହେଇଗଲା ସାର୍। ସାର୍, କେମିତି ସାର୍, ମୁଁ ତିନି ଥର ପେ କଲି, କଟି ଯାଉଛି, ଏଇଟା ଅଜବ କଥା। ଗୋଟେ ମିନିଟ୍ ରହୁଛି ନା, ବେଶୀ ସମୟ ରହିବ କି? କ୍ୟାନସେଲ୍ ହେଇଗଲା, ଆଉ ଥରେ ପଠା ବୋଲିଲା। ଦେଖନ୍ତୁ ସାର୍, ମୋତେ ଉଲ୍ଲୁ ବନାଇଲା ତ ବୋଲେ ମୁଁ ଟଙ୍କା ବି କରିବି କି? ମୁଁ ତ ଉମରକୋଟ ପ୍ରିନ୍ସିପାଲ, ଆମ ପେଣ୍ଡରାଣୀ କଲେଜର ଅନିଲ କୁମାର ମିଶ୍ର, ମୁଁ ଭଲ ଲୋକ, ମୁଁ କାହିଁକି ତୁମକୁ ଠକିବି ବୋଲିଲା ସାର୍। ହଁ, ଠିକ୍ ଅଛି, ହେଲେ ମୁଁ ପେ କରିଦେଉଛି। ଆଉ 5000 ପେ କଲି ସାର୍। ପେ କଲି। ହଁ ସାର୍, ଏବେ ହେଇଗଲା ତ ସାର୍? ହଁ, ହେଇଗଲା, କାଲି ତୁମ ପୁଅକୁ ଆଉ ଡକ୍ୟୁମେଣ୍ଟ ନେଇକିନା ଆଇବୁ କଲେଜରୁ ବୋଲିଲା। ଆଉ ବାକି ପଇସା କେମିତି ହେବ ସାର୍ ବୋଲିଲି। ମାନେ 6569 ଟଙ୍କା ତ ହେଲା, ଆଉ 6569 ଟଙ୍କା ସେଟା, ଆଉ 5000 ସେଟା କ୍ୟାନସେଲ୍, ଏଟା କେମିତି ହେବ ସାର୍ ବୋଲିଲି। ଅନଲାଇନ୍ ମାଧ୍ୟମରେ ହିଁ ପାଇବୁ ବୋଲିଲା। ଅନଲାଇନ୍ ମାଧ୍ୟମରେ ପାଇବୁ ନାହିଁ ବୋଲେ କଲେଜରେ ଆସିକିନା ନେଇଯିବୁ ପଇସା ବୋଲିଲା। କାଲି ଆଇଲି ସାର୍, ଆମ କଲେଜକୁ, ପେଣ୍ଡରାଣୀ କଲେଜକୁ ଆଇଲି, ସାର୍ ସାଙ୍ଗରେ ଦେଖା କଲି। ସାର୍ ସାଙ୍ଗରେ ଦେଖା କଲାରୁ ସାର୍ କହିଲା, ସାର୍ ମୋତେ ଫୋନ୍ କରିଥିଲେ ଆପଣ, ଡକ୍ୟୁମେଣ୍ଟ ରଖନ୍ତୁ ସାର୍ ବୋଇଲେ। ନା ତ ମୁଁ ଫୋନ୍ କରିନି, କାହିଁ ନମ୍ବର କେଉଁଟା? ନମ୍ବର ଦେଖାଇଲି, କାହାର ନୁହନ୍ତି ସେ ନମ୍ବର ବି ସାର୍ଙ୍କର ନୁହଁ। ହେଲେ ମୁଁ ଜାଣିପାରିଲି ସେ ସାର୍। ତାପରେ ମୋତେ ମୋ ସାଙ୍ଗରେ କିଏ ଜଣେ ପଇସା ଠକେଇଛି ସାର୍।
ଏ ବିଷୟରେ ଥାନାରେ କିଛି ଲିଖିତ ଅଭିଯୋଗ ଦେଇଛନ୍ତି?
ହଁ, ଏ ବିଷୟରେ ମୁଁ ଆମ ସାର୍ମାନଙ୍କ ସାଙ୍ଗରେ ଯାଇକି ଆମେ ଥାନାରେ ଅଭିଯୋଗ ଲିଖିତ ଆକାରରେ ଦରକାର।
ମୋର ଝିଅର ଆଡ଼ମିସନ୍ କରିବାର ଥିଲା ସୁମିତ୍ରା ଭଦ୍ରାର। ମାନେ ଝିଅକୁ ଆଣିଥିଲି, ଆଣିଲାରୁ ସେ ବ୍ଲକ୍ ପାଖରେ ପହଞ୍ଚିଲି। ବ୍ଲକ୍ ପାଖରେ ପହଞ୍ଚିଲାରୁ ସେ ଗୋଟେ କଲ୍ ଗୋଟେ ଆସିଥିଲା। କଲ୍ ଆସିଲାରୁ ଉଠାଇବାକୁ ସେ କହିଲା, ମୁଁ ନମସ୍କାର ସାର୍ କହୁଛନ୍ତି, ତୁମର ଆଜି ଝିଅର ଆଡ଼ମିସନ୍ ଅଛି, 4000 ଟଙ୍କା ଛାଡ଼ବାର ଅଛି, ନ ଛାଡ଼ିଲେ ଝିଅ ଆଡ଼ମିସନ୍ ହେବ ନାହିଁ, ଟାଇମ୍ ବି ନାହିଁ, ଏବେ 6 ମିନିଟ୍ ଏକା ଅଛି, 6 ମିନିଟ୍ ଭିତରେ ଯଦି ତୁମେ ନ ଛାଡ଼ି ପାରବ ବୋଲେ ଝିଅ ଆଡ଼ମିସନ୍ ହେବ ନାହିଁ।
ଗଲାରୁ ତାପରେ ମୁଇଁ ତନ୍ଦ୍ରା ମନ୍ଦ୍ରା ହେଇକିନା ବ୍ଲକ ଭିତରେ ଥିଲି। ତ ସେ ବ୍ଲକ ଭିତରେ ଆମର ଗୋଟେ ଭାଇ ଗୋଟେ ଥିଲା, ସେ ଭାଇକୁ ତମର ଫୋନ୍ ପେ ଅଛି ବୋଲାରୁ, ଅଛି ଭାଇନା, କିସ୍ ଅଛି, କିସ୍ କରବା ବୋଲାରୁ, ତାପରେ ନାଇଁ କଲେଜରୁ ପଇସା ଛାଡ଼ବାର ଅଛି ଭାଇନା, ଛାଡ଼ିଦିଅ ବୋଲାକୁ ସେ 4000 ଛାଡ଼ିଦେଲା। ଛାଡ଼ିଲାରୁ ତାପରେ ମୁଇଁ କଲେଜକୁ ଗଲି। କଲେଜ ପହଞ୍ଚିଲା ବେଲେ ଆର୍ ଥରେ ଫୋନ୍ କଲା। ସେ ଫୋନ୍ କଲାରୁ, ଭାଇନା ତମେ ଛାଡ଼ିଲ କି ନାଇଁ ପଇସା? ନାଇଁ ସାର୍, ମୁଁ ଛାଡ଼ି ନାହିଁ। ସାର୍ କହିଲା, ହଁ ହେଇଯିବ, କାଲି ତ 5000 ଗୋଟେ ବାନ୍ଧିଛ, ଆଜି ତ ତୁମର ଆର୍ ବାନ୍ଧବାର ଥିଲା, ତମର ପଇସା ତ ଲୋକ ନେଇଗଲେ। ଧୀରେ ତମେ କେତେ ଦିନ ଗଲା ପରେ ମିଶା, ଗୋଟେ ସପ୍ତାହ ପରେ ମିଶା ଆଣିକିନା ପଇସା ବାନ୍ଧିବ। ତାପରେ ଝିଅ ତ ଏବେ ପଢ଼ିଥିବେ, କିଛି ଅସୁବିଧା ନାହିଁ ବୋଲେ, ହଉ ଠିକ୍ ଅଛି। ତାପରେ ସେଇ ନମ୍ବରରେ ତମେ ଯାଇକିନା ଥାନାରେ ଏଫଆଇଆର୍ ଦେଇଦିଅ। ହେଲେ ଏଫଆଇଆର୍ ଦେବାକୁ କହିଲେ। ମୁଁ ଜଣେ ଲୋକ କେମିତି କରି
ଆପଣ କେମିତି ଜାଣିବାକୁ ପାଇଲେ ଯେ ଜଣେ ସାଇବର ଠକ ଆପଣଙ୍କ ସହିତ ଏଭଳିଆ କାମ କରୁଛି?
ଆଜ୍ଞା, ମୋତେ କହିଲେ ଲୋକମାନେ, ସେଟା ଠକିକିନା ନେବା ଲୋକ ସେମିତି କରୁଛନ୍ତି ଗଲାରୁ, ହଉ ଠିକ୍ ଅଛି, ନେଇଗଲା ତ ନେଇଗଲା, ମୋତେ କିଛି କରବାର ନାହିଁ। ତାଙ୍କୁ ଯାଇକି ଗଲେ ବି ମୋତେ ଏବେ ହେବ ନାହିଁ ବୋଲିକିନା ମୁଁ ଗଲି ନାହିଁ।
ବିଷୟ କାହିଁକି ନା ଆଜି ସକାଳୁ ସକାଳୁ ଆମର ଗୋଟେ welcome meeting ଚାଲିଥିଲା। ହଠାତ୍ ପିଲାମାନେ ଆସିକି ପହଞ୍ଚିଲେ, ଆମର ହେଡ଼୍ କ୍ଲର୍କ ପହଞ୍ଚିଲେ। ସେମାନେ ଫୋନ୍ରେ ଧରିଛନ୍ତି, ସେ ଫୋନ୍ରେ କଲ୍ ଆସୁଛି, ପଇସା ଶୀଘ୍ର ପଠା, ଶୀଘ୍ର ପଠାଅ। କ'ଣ ଦେଖିଲା ବେଳକୁ ଏଇ ଯେଉଁ ଆଡ଼ମିସନ୍ ଯେଉଁମାନେ ପାଇନାହାନ୍ତି ପିଲା ଗୁଡ଼ାକ, ସେମାନଙ୍କୁ ଆଡ଼ମିସନ୍ ଦେବି କହିକି ବାହାରୁ ଗୋଟେ ଫୋନ୍ ଆସିଛି। ଆଉ ସେଥିରେ ଗୋଟେ ପିଲାର ପାଖାପାଖି 23,000 ଟଙ୍କା ସେମାନେ ନେଇଯାଇଛନ୍ତି। ଆଉ ଦୁଇଟା ପିଲା ସେମାନେ ଅନଲାଇନ୍ରେ ଅଛନ୍ତି। ମୁଁ ନିଜେ ଠିଆ ହେଇଛି ସେଇଠି, ସେଇ ମାନେ କଲ୍ ଆସୁଛି ଯେ ପ୍ରିନ୍ସିପାଲ୍ ଆମେ କହୁଛୁ, ପଇସା ଚଞ୍ଚଳ ପଠାନ୍ତୁ ବୋଲି ଆସୁଛି। ଏଇଟା ଗୋଟେ ବହୁତ ବଡ଼ ମାନେ ଦୁର୍ଭାଗ୍ୟର ବିଷୟ। ଗରିବ ପିଲାମାନେ ଯେଉଁମାନେ ସିଟ୍ ପାଇନାହାନ୍ତି, ସେମାନଙ୍କୁ ବାହାରୁ ପ୍ରଲୋଭନ ଦେଖିକି ଏମାନେ ଟଙ୍କା ଲୁଟି ଚାଲିଛନ୍ତି। ସେଥିପାଇଁ ପିଲାମାନଙ୍କୁ ମୁଁ ସତର୍କ କରିଦେବାକୁ ଚାହେଁ ଯେ ଏଇଟା କେଉଁ କଲେଜର ପ୍ରିନ୍ସିପାଲ୍ ଏଇଟା କରିପାରିବେ ନାହିଁ, କାହିଁକିନା ସବୁ ଜିନିଷ ତାଙ୍କର ଅନଲାଇନ୍ରେ ହେଉଛି, ଆଡ଼ମିସନ୍ ହେଉଛି ଏବଂ ସବୁକିଛି ଅନଲାଇନ୍ରେ ତାଙ୍କର ପେମେଣ୍ଟ ଫେମେଣ୍ଟ ସବୁ ହେଉଛି। ଆଉ ଯେଉଁମାନେ ଏମିତି ପେମେଣ୍ଟ କରୁଛନ୍ତି, ବିଚାରା ସେମାନଙ୍କର ଦୁର୍ଭାଗ୍ୟ, ସେମାନଙ୍କ ହାତରୁ ପଇସା ଚାଲିଯାଉଛି। ସତର୍କତା ଆମେ ଜାଣିପାରୁନୁ, ଗୋଟେ ଆୱାରନେସ୍ ହେଇପାରୁନାହିଁ। କିନ୍ତୁ ନବରଙ୍ଗପୁର କଲେଜରେ ଗତକାଲି ସେମ୍ ସେମ୍ ଘଟିଥିଲା ନବରଙ୍ଗପୁରରେ, ଆଜି ଉମରକୋଟରେ ସେଇ ଜିନିଷ ଘଟିଲା। ଗତ ବର୍ଷ ବି ଏମିତି ଘଟିଛି, ପ୍ରତିବର୍ଷ ଏମିତି ଘଟି ଚାଲିଛି। ତଦନ୍ତ ମାନେ ପିଲାମାନେ ଯେତେବେଳେ ସମସ୍ତେ ବାହାର ପିଲା ଜଏନ୍ କରିନାହାନ୍ତି, ସେମାନେ ଯେତେବେଳେ ଆସିଲେ, ସେଇ ସମୟରେ ସେ ଲୋକଟାର ଫୋନ୍ ଆସୁଥିଲା, ସାର୍ ପଇସା ପଠାନ୍ତୁ, ଲେଟ୍ ହେଉଛି କହିକି। ମୁଁ ସେମାନଙ୍କୁ କହିଲି, ତୁମେ ଇମିଡ଼ିଏଟଲି ଥାନାକୁ ଯାଅ, ଥାନାରେ ଯାଇକି ତୁମେ ସେଇଠି ଏଫଆଇଆର୍ ଦିଅ ଆଉ ଏଇଟା ଶୁଣାଅ, କାହିଁକିନା ସେମାନେ ଟ୍ରେକିଂ କରିଦେଇପାରିବେ ଯଦି ଆସୁଛି ଯେ ଫୋନ୍ ନମ୍ବରଟା। ଆଉ ସାଙ୍ଗେ ସାଙ୍ଗେ ସେମାନେ ମାନେ କହିଲେ ଚାଲ ଥାନାକୁ ଯିବା। ସେମାନେ ଆମର ମିଟିଂ ଚାଲିଥିଲା, ସେମାନେ ଥାନା ପହଞ୍ଚି ସବୁ ରିପୋର୍ଟ ସେମାନେ ଦେଇଛନ୍ତି ସେଗୁଡ଼ାକ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।